ଆଜି ପବିତ୍ର ହନୁମାନ ଜନ୍ମୋତ୍ସବ। ଖଡ଼ିଆଳ ସହରର ବିଭିନ୍ନ ହନୁମାନ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶରେ ବଜରଙ୍ଗବଲୀଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଛି। ଆଜାଦ ଛକ ନିକଟରେ ଥିବା ହନୁମାନ ମନ୍ଦିରରେ ସକାଳେ ପୂଜା ଅର୍ଚ୍ଚନା ସହ ପୁଷ୍ପା ସିଂହାର କରାଯାଇଥିଲା ଓ ସନ୍ଧ୍ୟାରେ ସୁନ୍ଦରକାଣ୍ଡ ପାରାୟଣ ହୋଇଥିଲା। ଏହା ଦେଖିବା ପାଇଁ ଭକ୍ତଙ୍କ ଗହଳି ଲାଗି ରହିଥିଲା। ଜୟ ମାତାଦି ଗ୍ରୁପ ତରଫରୁ ସନ୍ଧ୍ୟାରେ ଏକ ବିରାଟ ରାଲି ଖଡ଼ିଆଳ ସହର ପରିକ୍ରମା କରିଥିଲା। ଭଗବାନ ଶ୍ରୀରାମଙ୍କ ଏକ ବିରାଟ ମୂର୍ତ୍ତି ସହ ହନୁମାନ ବେଶଧାରୀ ବ୍ୟକ୍ତିଙ୍କୁ ଦେଖିବା ପାଇଁ ଲୋକେ ନାହିଁ ନଥିବାର ଭିଡ଼ ଜମାଇଥିଲେ। ମହିଳାମାନେ ଘରେ ଘରେ ଝୋଟି ଅଙ୍କନ କରିବା ସହ ବନ୍ଦାପନା କରିଥିଲେ। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସହ ଘଣ୍ଟ ଘଣ୍ଟା ଶଙ୍ଖରେ ପରିବେଶ ପ୍ରକମ୍ପିତ ହୋଇଥିଲା। ସବୁ ସ୍ଥାନରେ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ଆଜି ଖରିଆରରେ ବହୁତ ଭବ୍ୟ ଆୟୋଜନ ଯେ ଗୋଟେ ଜୟମାତାଦି ଗ୍ରୁପ୍ କରୁଛେ, ଆଉ ସେନେ ବିଭିନ୍ନ କଳାକାରମାନକେ ଆନିକରି, ବଡ଼ ହନୁମାନ ଆନିକରି ସେମାନେ ଆଜି ଶୋଭାଯାତ୍ରା ଆରମ୍ଭ କରବାକେ ଯାଉଛନ୍। ଆଉ ନିଶ୍ଚିତ ରୂପରେ ଆମର ହିନ୍ଦୁ ଧର୍ମ ଲାଗି, ଆମର କଳା ସଂସ୍କୃତି ଲାଗି ଏସବୁ ଜିନିଷଟା ପାଳନ କରବାଟା ବହୁତ ଜରୁରୀ, କାରଣ ଯେ ଏସବୁ ଜିନିଷ ଲୁପ୍ତ ହେଇଯାଉଥିଲା, ଆମର ନୂଆ ଜେନେରେସନ୍ ଯେନ୍ମାନେ ଜାଣି ନି ପାରୁଥେ। ଏସବୁ ଶୋଭାଯାତ୍ରା ମାଧ୍ୟମରେ ସମସ୍ତ ମାନେ ୟଙ୍ଗ ଜେନେରେସନ୍ ମାନଙ୍କୁ ଆମର କଳା ସଂସ୍କୃତି ଆଉ ଆମର ଐତିହ୍ୟ ସଙ୍ଗେ ଗୋଟେ ଯୋଡ଼ି କରି ରଖବାର ଗୋଟେ ଏଇଟା ପ୍ରୟାସ ଅଛି। ଆରୁ ଆଗାମୀ ଦିନରେ ଏସବୁ ପ୍ରୟାସକେ କେନ୍ତା କରି ଆଉ ଭବ୍ୟ କର୍ମା, ସେଥିର୍ ଲାଗି ଆମେ ସବୁ ପ୍ରସ୍ତୁତ ଅଛୁ। ଆଉ ସମସ୍ତେ ପୁଣି ଥରେ ହନୁମାନ ଜୟନ୍ତୀର ଶୁଭେଚ୍ଛା ଦେଉଛୁ।
ଆଜି ଖଡ଼ିଆଳ ଜୟ ମାତାଜୀ ଗ୍ରୁପ ତରଫରୁ ଆଜି ଯେଉଁ ଭବ୍ୟ ହନୁମାନ ଜୟନ୍ତୀ ପାଳନ କରାଯାଉଛି, ବର୍ତ୍ତମାନ କିଛି ସମୟ ଭିତରେ ଆମର ଭବ୍ୟ ରେଲି, ହନୁମାନ ଜୟନ୍ତୀ ରେଲି ଆମର ନଗର ପରିକ୍ରମା କରବା। ଆଜି ବହୁତ ଶ୍ରଦ୍ଧା ସହାନୁଭୂତି ଲୋକଙ୍କର ତାଙ୍କର ପ୍ରତି ଅଛି ଏବଂ ହନୁମାନ ଜୟନ୍ତୀ ଆମର ଗୋଟେ ସ୍ୱାଭିମାନ ହେ, ଆମର ମାନ ସମ୍ମାନ ହେ। ସେ ମାନ ସମ୍ମାନକେ ଆଜି ଆମେ ସମସ୍ତେ ରକ୍ଷା କରବାର ପାଇଁ ଆମେ ସମସ୍ତେ ରେଲିରେ ବାହାରିଛୁ। ଆଉ ନିଶ୍ଚିତ ରୂପରେ ଭଗବାନଙ୍କର ଆଶୀର୍ବାଦ ଖଡ଼ିଆଳ ଅଞ୍ଚଳ ପ୍ରତି ଆଗାମୀ ଦିନରେ ରହିବ।
ଆଜି ଆମେ ସମସ୍ତେ ହନୁମାନ ଜନ୍ମୋତ୍ସବ ପାଳନ କରୁଛୁ। ଆଜି ସକାଳରୁ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେଇଛେ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍, ଭଗବାନ ହନୁମାନଙ୍କର ଦର୍ଶନ କରିଛନ୍। ତାପରେ ଆଜି ଆମେ ଭଣ୍ଡାରାର ବ୍ୟବସ୍ଥା ରଖିଥିଲୁ, ଆଜି ଆମେ ଭଜନ ସନ୍ଧ୍ୟାର ବ୍ୟବସ୍ଥା ରଖିଥିଲୁ। ଆମର ରେଲିରେ ହଜାର ହଜାର ସଂଖ୍ୟାରେ ଆଜି ହନୁମାନ ଭକ୍ତ ଜମା ହେଇଛନ୍ ଆଉ ସମସ୍ତ ନଗର, ପୁରା ନଗର ପରିକ୍ରମା କରିଛୁ ଆମେ। ଆମେ ରାମଙ୍କର ଗୋଟେ ବିଶାଳ ମୂର୍ତ୍ତି ଆଣା ହେଇଛେ, ହନୁମାନ ବେଶରେ ଜଣେ ବୁଲୁଛନ୍। ଏଇଟା ଏତେ ଭବ୍ୟ ହେଇଛେ, ଆନନ୍ଦ ସହକାରେ ଲୋକମାନେ ଉପଭୋଗ କରୁଛନ୍ ଆର୍ ସମସ୍ତ ଜନସାଧାରଣଙ୍କର ସହଯୋଗ ରହିଛେ। ଆରୁ ଆଜି ଖଡ଼ିଆର ନଗରୀ ପୁରା ଗହ ଗହ ଲାଗୁଛେ। ଆମର ଯେ ହନୁମାନ ଜୟନ୍ତୀ ପାଳନଟା ନିଶ୍ଚିତ ଭାବରେ ଆଜି ସଫଳ ହେଇଛେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers,